ହକ୍ ପାଇଁ ଶାଣିତ ସ୍ୱର। କେନ୍ଦ୍ର ପାଖରେ ଓଡ଼ିଶା ଦୋହରାଇଲା ଦାବି। ଉଠିଲା ଚାଷୀ, ଜନଜାତି, କୋଇଲା, କୋଷ୍ଟାଲ ହାଇୱେ ଆଦି ପ୍ରସଙ୍ଗ। ରାଜ୍ୟ ସ୍ୱାର୍ଥ ପାଇଁ ବିଜେପି ଚୁପ୍ କାହିଁକି? କେନ୍ଦ୍ରୀୟ ପାଣ୍ଠି ହ୍ରାସ ଓ ବକେୟାକୁ ନେଇ ବର୍ଷିଲେ ସୁର। ଘୋଷଣାର 8 ବର୍ଷ ପରେ କୋଷ୍ଟାଲ ହାଇୱେ କାମ ଆରମ୍ଭ ହୋଇନାହିଁ। 160 ସମ୍ପ୍ରଦାୟକୁ ଆଦିବାସୀ ମାନ୍ୟତା, ଠିକ୍ ସମୟରେ ଏସ୍ସି ଏସ୍ଟି ଛାତ୍ରବୃତ୍ତି, କୋଇଲା ରୟାଲ୍ଟି, ଚାଉଳ ଓ ବିଭିନ୍ନ ବକେୟା ମିଳୁନାହିଁ। ଫୋକସ୍ ରାଜ୍ୟ, ଧାନର ସର୍ବନିମ୍ନ ସହାୟକ ମୂଲ୍ୟ, ଜିଏସ୍ଟି ଠାରୁ ଆରମ୍ଭ କରି ଆବାସ ଯୋଜନାରେ ଘର ଦେବାରେ କେନ୍ଦ୍ର ଅବହେଳା କରୁଛି। କେନ୍ଦ୍ର ହକ୍ ନ ଦେବାର ଲମ୍ବା ତାଲିକା ପୂର୍ବାଞ୍ଚଳ କ୍ଷେତ୍ରୀୟ ପରିଷଦ ବୈଠକରେ ରଖିଛି ରାଜ୍ୟ। ରାଜ୍ୟର ସ୍ୱାର୍ଥ ପାଇଁ ମୁଖ୍ୟମନ୍ତ୍ରୀଙ୍କଠାରୁ ଆରମ୍ଭ କରି ବିଜେଡିର ମନ୍ତ୍ରୀ ଓ ସାଂସଦମାନେ ବିଧାନସଭାଠାରୁ ସଂସଦ ଯାଏ ଦାବି ଦୋହରାଉଛନ୍ତି।
The central government announced a coastal highway project spanning 346 km in 2015, connecting seven coastal districts of Odisha. However, there have been undefined delays in the development of the project.
କେନ୍ଦ୍ର କର୍ଣ୍ଣପାତ କରୁନଥିବା କୃଷିମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ କହିଛନ୍ତି। ଓଡ଼ିଶା ସ୍ୱାର୍ଥରେ କେନ୍ଦ୍ର ବାଧକ ସାଜୁଥିଲେ ମଧ୍ୟ ରାଜ୍ୟ ବିଜେପି କାହିଁକି ଚୁପ୍ ବୋଲି ବିଜେଡି ପ୍ରଶ୍ନ କରିଛି। ହକ୍ ପାଇଁ ଲଢ଼େଇ ଜାରି ରହିବ ଓ ଲୋକେ ଏହାର ଜବାବ ଦେବେ ବୋଲି ରଣେନ୍ଦ୍ର ପ୍ରତାପ କହିଛନ୍ତି।
ଆମେ ଛଅଟି ରାଜ୍ୟକୁ ମାନେ 24 ଲକ୍ଷ ମେଟ୍ରିକ୍ ଟନ୍ ଆମେ ଦେଉଛୁ। ତା ଏଗେନଷ୍ଟ ଯେଉଁ ପଇସାଟା ଆମକୁ ଦେବା କଥା, ସେଇଟା ଆମର ପ୍ରାପ୍ୟ ଆମକୁ ଦେବା କଥା ନା ନାହିଁ? ବିଭିନ୍ନ ଉପାୟରେ, ବିଭିନ୍ନ କ୍ଷେତ୍ରରେ ଆମ ଚାଷୀମାନଙ୍କୁ ଉପେକ୍ଷିତ କରିବା ସହିତ ଆମ ରାଜ୍ୟର ନ୍ୟାଯ୍ୟ ଦାବିକୁ ସେମାନେ ଉପେକ୍ଷିତ କରିଛନ୍ତି। କୋଇଲା ରୟାଲ୍ଟି ଆରମ୍ଭ ହେଇ ଆମର ବିଭିନ୍ନ ଖଣି ଖାଦାନର ରେଟ୍ ମଧ୍ୟ ସେମାନେ କୌଣସି ପ୍ରକାର ବଦଲାव ଆଣୁନାହାନ୍ତି।
କେବଳ ଏତିକି ନୁହେଁ, ବିଭିନ୍ନ ଯୋଜନା ବନ୍ଦ ସହ 4 ବର୍ଷ ଧରି ବିଭିନ୍ନ କେନ୍ଦ୍ରୀୟ ସହାୟତା ହ୍ରାସ ପାଇଛି। କେନ୍ଦ୍ର ସରକାରଙ୍କ ପକ୍ଷରୁ ବଜେଟରେ ବରାଦ ଅର୍ଥ ଠିକ୍ ସମୟରେ ମିଳୁନାହିଁ। ବିଜେପି ସାଂସଦମାନେ ବିଭିନ୍ନ ପ୍ରସଙ୍ଗରେ ଓଡ଼ିଶାରେ ଜବାବ ମାଗୁଥିବା ବେଳେ ରାଜ୍ୟ ପାଇଁ ସଂସଦରେ କାହିଁକି ଚୁପ୍ ବୋଲି ବିଜେଡି ପ୍ରଶ୍ନ କରିଛି। ଏନେଇ କେନ୍ଦ୍ରକୁ କଂଗ୍ରେସ ବିଧାୟକ ସୁରେଶ ରାଉତରାୟ ମଧ୍ୟ କଡ଼ା ସମାଲୋଚନା କରିଛନ୍ତି।
କେନ୍ଦ୍ର ସରକାର ଲଗାତାର ଭାବରେ ଆମର ଯଥାର୍ଥ ଦାବିକୁ ଅବହେଳା କରି କରି ଆସିଛି, ପ୍ରତ୍ୟାଖ୍ୟାନ କରି କରି ଆସିଛି। ଏ ପର୍ଯ୍ୟନ୍ତ କ'ଣ ପାଇଁ ରାଜ୍ୟର ବିଜେପି ସାଂସଦମାନେ ସେଠି ମୁହଁ ଖୋଲୁନାହାନ୍ତି?
ଆମ ରେଲୱେରେ ବାକି ପଡ଼ିଛି, ଆମର ଇଣ୍ଡଷ୍ଟ୍ରିରେ ବାକି ପଡ଼ିଛି, ମାଇନିଂରେ ବାକି ପଡ଼ିଛି, ମାଇନିଂ କୋଲ୍ ଏବଂ ଷ୍ଟିଲ୍ କ୍ରୋମ୍ରେ ବାକି ପଡ଼ିଛି, ଧାନ ଚାଉଳରେ ପଡ଼ିଛି। ଆମର ବହୁ ପଇସା 1,92,000 କୋଟି ବାକି ପଡ଼ିଛି। କାହିଁ କେନ୍ଦ୍ର ଦେବନି?
କେନ୍ଦ୍ରର ଅବହେଳା ଯୋଗୁଁ ଓଡ଼ିଶାର ବିକାଶ ଯେପରି ବାଧାପ୍ରାପ୍ତ ନ ହୁଏ, ସେଥିପାଇଁ ରାଜ୍ୟ ସରକାର ସ୍ୱତନ୍ତ୍ର ଧ୍ୟାନ ଦେଇଛନ୍ତି। ଓଡ଼ିଶାବାସୀଙ୍କ ସ୍ୱାର୍ଥ ପାଇଁ ବିଭିନ୍ନ କାର୍ଯ୍ୟକ୍ରମ ଆଗକୁ ନିଆଯାଉଛି। ରାଜ୍ୟର ସ୍ୱାର୍ଥକୁ ଭୁଲି ରାଜ୍ୟ ବିଜେପି ରାଜନୀତିରେ ମାତିଥିବାରୁ ଏହା ବିରୋଧରେ ସାଧାରଣରେ ଜୋରଦାର ସ୍ୱର ଉଠିଛି। ଓଡ଼ିଶା ପାଇଁ ବିଜେଡି ସାଂସଦମାନେ ସଂସଦରେ ବିଭିନ୍ନ ପ୍ରସଙ୍ଗ ଉଠାଇ ଲଢ଼େଇ ଜୋରଦାର କରିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅବଦୁଲଙ୍କ ସହ ଚିନ୍ମୟ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।